ଘନାଉଛି ରୁଷ ୟୁକ୍ରେନ୍ ବିବାଦ। ୟୁକ୍ରେନ୍ ସୀମାରେ ମୁତୟନ ଥିବା ସୈନ୍ୟ ଛାଉଣି ନିକଟକୁ ରୁଷ ପଠାଇଛି ରକ୍ତ ଓ ଅନ୍ୟାନ୍ୟ ଜରୁରୀ ମେଡିକାଲ ସାମଗ୍ରୀ। ଫେବୃଆରୀରେ ଯୁଦ୍ଧ ଆସନ୍ନ ବୋଲି ସୂଚନା ମିଳିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ରୁଷ ଏହି ପ୍ରସ୍ତୁତି ଆରମ୍ଭ କରିଛି। ଫଳରେ ଯୁଦ୍ଧ ଯେ ଅନିବାର୍ଯ୍ୟ, ଏହା ପ୍ରମାଣିତ ହେବାରେ ଲାଗିଛି। ୟୁକ୍ରେନ୍ ସୀମାରେ ଲକ୍ଷାଧିକ ସୈନ୍ୟଙ୍କୁ ରୁଷ ମୁତୟନ କରିଥିବା ବେଳେ ଅଧିକ ଯୁଦ୍ଧାସ୍ତ୍ର ପଠାଯାଉଥିବା ସୂଚନା ମିଳିଛି। ସେପଟେ ଖୁବ୍ କମ୍ ଦିନ ମଧ୍ୟରେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବ ବୋଲି କହିଛନ୍ତି ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। 8 ବର୍ଷ ତଳେ ୟୁକ୍ରେନ୍ ଅନ୍ତର୍ଗତ କ୍ରିମିଆକୁ ରୁଷ କବ୍ଜା କରିବା ସହ ସେଠାରେ ଥିବା ବିଭିନ୍ନ ବିଚ୍ଛିନ୍ନତାବାଦୀ ଶକ୍ତିଙ୍କୁ ସମର୍ଥନ କରିଥିଲା। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରେ, ତେବେ ଆମେରିକା ନୀରବ ରହିବ ନାହିଁ ବୋଲି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ କହିଛନ୍ତି ଜୋ ବିଡେନ୍। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ରୁଷର ନିରାପତ୍ତା ସମ୍ପର୍କରେ 7 ନାଟୋ ଓ ଆମେରିକା କୌଣସି ଗୁରୁତ୍ୱ ନ ଦେଇ ଏକପାଖିଆ ନୀତି ଅବଲମ୍ବନ କରୁଛି।